ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 January, Saturday. ଆଜି ଶନିବାର ଅଛି। ଶନି ଭଗବାନଙ୍କର କୃପା ନେଲେ ଦିନରେ ଅନେକ ବାଧାବିଘ୍ନ ଦୂର ହୁଏ। ଶନି ଭଗବାନଙ୍କର କୃପା ମିଳିଲେ ଠିକ୍ ଗାଇଡାନ୍ସ ମିଳିଯାଏ, ରାଇଟ୍ ରଙ୍ଗ ବିଚାର କରିବା ଶକ୍ତି ମଧ୍ୟ ମିଳିଯାଏ। ଯେହେତୁ ଆଜି ଶନି ଭଗବାନଙ୍କର ଦିନ, ତା ସହିତ ରାହୁଦେବ, କେତୁଦେବଙ୍କର ମଧ୍ୟ ଦିନ ଅଛି। ଶନି ରାହୁ ଦେବଙ୍କ ପାଇଁକି ଶନିବାର ମିଳିଛି। ଏଣୁ ଠିକ୍ ରାଇଟ୍ ପାଥରେ ଯିବା ପାଇଁକି ଆପଣ ଯେତେବେଳେ ଉଠିବେ, ଫାଷ୍ଟ 8 ଥର ଓಂ ସଂ ଶନିଶ୍ଚରାୟ ନମ, ଓಂ ସଂ ଶନିଶ୍ଚରାୟ ନମ ଜପି ପାରିବେ। ନଚେତ୍ ଶନି ଭଗବାନଙ୍କର ନାମ ଅଛି, ବହୁତ ନାଁ, ଅସିତ, ସୂର୍ଯ୍ୟପୁତ୍ର, ଶନିଦେବ, ପିଙ୍ଗଳାକ୍ଷ, ଏମିତି ନାଁ ଜପି ପାରିବେ। ଯଦି ନ ହେଉଛି, ଓନ୍ଲି ଓಂ ସଂ ଶନିଶ୍ଚରାୟ ନମ ଜପିବେ। ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତୁବେ ନମ। ଶ୍ରଦ୍ଧାର ଭକ୍ତିର ସହିତ କହିବେ ଯେ ଆଜି ଦିନ ଆପଣଙ୍କର ଆଶୀର୍ବାଦ ମିଳିଯାଉ, ଆଜି ଦିନ ମୋର ଠିକ ଭାବରେ ସତ୍ପଥରେ ଯାଉ, ମୁଁ ପରିଶ୍ରମ କରେ, ଭଲ କର୍ମ କରେ। ଭଗବାନଙ୍କୁ ପ୍ରାର୍ଥନା କରିପାରିବେ। ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି 2ଟା 52 ପର୍ଯ୍ୟନ୍ତ। ତାପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରକୁ ଆସିବେ। ଏ ଦୁଇଟା ବହୁତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ବିବାହ କାର୍ଯ୍ୟ କରିବା, ନେଗୋସିଏସନ କରିବା, କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 30। ଆଜିର ଶୁଭ ସମୟ 10ଟା 34ରୁ 1:02, ସନ୍ଧ୍ୟା 8ଟା 2ରୁ 10ଟା 38। ଆଜିର ରାହୁକାଳ 9ଟା 12ରୁ 10ଟା 34, କାଳବେଳା 6ଟା 27ରୁ 7ଟା 50, ପୁନଶ୍ଚ 4ଟା 4ରୁ 5ଟା 26। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବାରବେଳା 1:19ରୁ 2ଟା 41। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଛି ପଞ୍ଚମୀ ଅଛି। ପଞ୍ଚମୀ ଆଉ ଶନିବାର କାଳସର୍ପ ପୂଜା ପାଇଁକି ବେଷ୍ଟ ଡେ ଆଜି। ଆପଣ ନମ ଶିବାୟ, ଓಂ ସର୍ପ ଦେବତାୟ ନମ, ନବନାଗ ସ୍ତୋତ୍ର, ସର୍ପ ସୁକ୍ତମ ଏସବୁ ଆଜି ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କୁ କାଳସର୍ପ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଅଶ୍ୱତ୍ଥ ବୃକ୍ଷକୁ ପ୍ରଦକ୍ଷିଣା କରିବା ପ୍ଲସ୍ ଓସ୍ତ ଗଛ ମୂଳେ ଗଙ୍ଗା ଜଳ କଳା ରାଶି ଢାଳିବା, ଇଏ ମଧ୍ୟ ଶୁଭ କାମ କରିପାରିବେ। ଅଶ୍ୱତ୍ଥ ପତ୍ର ଯଦି ମିଳିଗଲା, ଅକ୍ଷତ ପତ୍ର ଗଙ୍ଗା ଜଳରେ ଧୋଇକି ନିଜ ସିଟ୍ ତଳରେ ରଖନ୍ତୁ। ନେକ୍ସଟ ସଟରଡେ ତାକୁ ପାଣିରେ ପକେଇଦେବେ, ନହେଲେ ଗଛ ମୂଳରେ ପକେଇଦେବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କ ଲାଇଫରେ ମିଳିବ, ବହୁତ ବାଧା ବିଘ୍ନ ଆପଣଙ୍କର ଦୂର ହବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ବହୁତ ଏଣ୍ଟରଟେନମେଣ୍ଟ ହେବ, ଜ୍ଞାନ ମିଳିବ, କିଛି ସ୍କିଲ୍ ଆହୁରି ସାର୍ପ ହେବ, ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ ସୁଖ ମିଳିବ, ଲଭ୍ ସୁଖ ମିଳିବ। ଆପଣଙ୍କୁ ଆଜି ହଠାତ୍ କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଜ୍ଞାନ ବି ପ୍ରାପ୍ତି ହେବ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବ୍ଲୁ କଲର ଶୁଭ ରଙ୍ଗ। ବୃଷ ରାଶି, ଆପଣଙ୍କର ଆଜି ଖାଇବା ପିଇବା, ପର୍ସନାଲ କାମରେ ଗ୍ରୋଥ ଦେବେ, ପୁରୁଣା କାମକୁ ସଜାଡ଼ିବେ, ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ଆଜି ଟିକେ ପଜେସିଭ ରହିବେ, ନିଜ ଲୋକ ନିଜ ଘର, ଜେଲସି ଆସିବ କୌଣସି କଥାକୁ ନେଇକି। ରୋଷେଇ ଘରେ ଅଧିକ ସମୟ ଦେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଅବଶ୍ୟ କିଛି ଗାଡ଼ି ଭୂମି ସମ୍ବନ୍ଧିତ କାମ କରିପାରନ୍ତି। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଓಂ ରାଙ୍ଗ ରାହବେ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମିଥୁନ ରାଶି, ଆପଣଙ୍କୁ ଆଜି କିଛି ବେଷ୍ଟ ଆୱାର୍ଡ ମିଳିବ, କିଛି ଗୋଟେ ପ୍ରଶଂସା ମିଳିବ। ଫାଇନାନ୍ସ ଦିଗ ଭଲ ରହିବ, ମିଟିଂ ସକ୍ସେସ୍ ହେବ। ନିଜର ଗୋଟେ ପର୍ସନାଲ କାମକୁ ନିଜେ କରିବେ, ଆଜି ଡିସାଇଡ୍ କରିବେ। ଆପଣ ଯୋଗା, ଏକ୍ସରସାଇଜ, ଜିମ୍ ଯିବା, ୱାକ୍ କରିବା, ଏସବୁ ବହୁତ ପସନ୍ଦ କରନ୍ତି। ଏ କାମ ଆଜି କରନ୍ତୁ, ଏ କାମରେ ବି ଇଣ୍ଟରେଷ୍ଟ ଆସିବ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ତାହେଲେ ବହୁତ ଭଲ ରହିବ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଜପ କରନ୍ତୁ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। କର୍କଟ ରାଶି, ଆପଣଙ୍କର ଆଜି କେୟାରଫୁଲ ରହିବା କଥା। ମାଇଣ୍ଡରେ ବହୁତ କଥା ଆସିବ, କୌଣସି ମିଷ୍ଟେକ୍ ସାମ୍ନାକୁ ଆସିବ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, କିଛି ଖାଇବାର ପ୍ରୋବ୍ଲେମ ହେଇପାରେ, ଦାନ୍ତ ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ଡ୍ୟାମେଜ ହେଇପାରେ। କେୟାରଫୁଲ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ସିଂହ ରାଶି, ଆଜି ଆପଣଙ୍କର ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ବିଗିଡ଼ି ଯାଇଥିବା ସିଚୁଏସନ ଆଜି ଖରା ସଜାଡ଼ି ହେଇଯିବ।
କିଛି ମ୍ୟାଟରକୁ ନେଇକି ଆପଣ କିଛି ଭଲ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ସହଜରେ ଆଜି ସଲ୍ଭ ହେଇଯିବ। ଖାଇବା ଭଲ ମିଳିବ, ଉପହାର ମିଳିପାରେ, ଲାଇମ୍ ଲାଇଟ୍ ରହିବେ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତୁବେ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କନ୍ୟା ରାଶି, ଆଜି ହେଲ୍ଥର କେୟାର ନେବେ। ଅନନେସେସରି କଥାରେ ପଡ଼ିଯାଇପାରନ୍ତି। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଡିଫିକଲ୍ଟ ରହିବ। ଆଜି ଆପଣ ଯାତ୍ରା କରିବେ, ମେଡ଼ିସିନ କିଣିପାରନ୍ତି। ବହୁତ କେୟାରଫୁଲ ରୁହନ୍ତୁ। କିଛି ସାମାନ ନଷ୍ଟ ହେଇପାରେ, ଲସ୍ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର। ଆଜି ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ପାଇଁ ଆଜି ଲୋକ ସହିତ କମ୍ୟୁନିକେଟ୍ କରିବେ, କିଛି କାମ ଭଲରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହବ, କୌଣସି ଲାଭ ମିଳିବ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବ୍ଲାକ୍ କଲର ହେଉଛି ଶୁଭ ରଙ୍ଗ। ବିଛା ରାଶି, ଆଜି ଆପଣଙ୍କୁ କିଛି ପେ କରିବାକୁ ହବ ପରିଶ୍ରମର। ବହୁତ କାମ କରିବେ, କ୍ୟାରିୟରର ଓଭର ପ୍ରେସର ରହିବ। ବିଭିନ୍ନ କାମକୁ ଚାହିଁବେ, ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। ଯାତ୍ରା ମଧ୍ୟ କରିବେ କାମକୁ ନେଇକି। ଅଫିସ ମ୍ୟାନେଜମେଣ୍ଟକୁ ନେଇକି ଇରିଟେଟ୍ ହେଇପାରନ୍ତି। ଏହା ସତ୍ତ୍ୱେ ଆପଣ ଆଜି ଗୋଟେ ମନର ଗୋଟେ ଧ୍ୟାନର ସହିତ ଗୋଟେ କିଛି ଭଲ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କି ଆଜି ଯାତ୍ରା ଅଛି। ଯାତ୍ରା ଶୁଭପ୍ରଦ ହବ। ନିଜ ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଭଲ ଭାବରେ କରିନେବେ। ଗୁରୁଙ୍କର କୃପା ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି। ଅଫିସରେ ବସ୍ ମଧ୍ୟ ଆଜି ଭଲ ରହିବେ। କିଛି କାମକୁ ଆଜି ନୂଆ ରୂପରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଭାଗ୍ୟ ବି ସାଥୀ ଦବ। ଉଚ୍ଚ ଶିକ୍ଷା, ଗୋଟେ କିଛି ଭଲ ନଲେଜ ଆଜି ଗେନ୍ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। କମଳା ରଙ୍ଗ ଶୁଭ ରଙ୍ଗ। ମଥାରେ ଆଜି ହନୁମାନ ଭଗବାନଙ୍କ ତିଲକ ଲଗାନ୍ତୁ, ସିନ୍ଦୁରକୁ ତିଲକ ରୂପରେ ଲଗାନ୍ତୁ। ମକର ରାଶି, ଯଦି ଘରରେ କୌଣସି ସଦସ୍ୟ, ଫାଦର କିମ୍ବା କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ଅଛି, କେୟାର ନିଅନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। କିଛି ପ୍ରୋଭିଡେଣ୍ଟ ଫଣ୍ଡ, ଫାଇନାନ୍ସ କିଛି ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡ୍ୟାମେଜ ହେଇପାରେ ଖାଦ୍ୟ କି କୌଣସି ଦ୍ରବ୍ୟ। କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବାଇଗଣୀ ରଙ୍ଗ। ଆଜି ଆପଣ କିଛି ପରିବା ଦାନ କରନ୍ତୁ। କୁମ୍ଭ ରାଶି, ଆଜି କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁକି କୌଣସି ପ୍ରୋବ୍ଲେମ ଆଜି ସାମ୍ନାକୁ ଆସିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ ରୁହନ୍ତୁ। କୌଣସି ଲୋକ ବିରକ୍ତ କରିପାରନ୍ତି। ଆପଣଙ୍କର କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଖାଇବା ପିଇବା ଅବଶ୍ୟ ଭଲ ରହିବ। ବିଭିନ୍ନ ଲୋକ ସହିତ ବି କନେକ୍ଟ ରହିବେ। ମାଇଣ୍ଡରେ ବହୁତ କଥା ଚାଲିବ। ଆପଣଙ୍କୁ ପାର୍ଟନର ସପୋର୍ଟ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବ୍ଲୁ କଲର। ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ସର୍ଭିସ ଦେବେ ବିଭିନ୍ନ ଲୋକଙ୍କୁ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେଉଁ ଲୋକକୁ ନେଇକି ଇସ୍ୟୁ ହେଇପାରେ, ମାଇଣ୍ଡରେ ବହୁତ କଥା ଆସିବ। ହେଲେ ବି ଆପଣ ଯଦି ଷ୍ଟ୍ରଙ୍ଗଲି କାମ କରିବେ, ଆପଣ ସବୁଥିରୁ ବାହାରି ଆସିବେ। ଆପଣଙ୍କ ପାଖରେ ଚାବି ଅଛି, ମାଷ୍ଟର କିକୁ ହଜେଇ ଦେଇଛନ୍ତି। ଏଥିପାଇଁ କି ଆପଣ ଆଜି ଡିଟର୍ମିନେସନ ରଖନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମେଡିଟେସନ କରନ୍ତୁ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ନିଜକୁ କାଉନସିଲିଂ କରନ୍ତୁ। ଅଲଗାକୁ ବହୁତ ବୁଦ୍ଧି ଦିଅନ୍ତି, ଆଜି ନିଜକୁ ବୁଦ୍ଧି ଦିଅନ୍ତୁ। ଆପଣଙ୍କ ପାଇଁକି କିଛି ଚେଞ୍ଜ ହବ, ଶତ୍ରୁକୁ ଜୟ କରିବେ ଲାଷ୍ଟକୁ। ସେଥିପାଇଁ କି ତ ପୁରା ଶକ୍ତି ଦରକାର। ଶକ୍ତି କଲେକ୍ଟ କରନ୍ତୁ। ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ, କାହାକୁ ସେବା ଦିଅନ୍ତୁ, କିଛି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିମେଣ୍ଟ କଲର। ଆପଣ ଆଜି ପଶୁମାନଙ୍କୁ ବହୁତ ଖାଇବାକୁ ଦିଅନ୍ତୁ।
ଆଜି ଦିନକୁ ଶୁଭ କରିବା ପାଇଁ ଆଜି ହେଉଛି ଶନି ମଙ୍ଗଳଙ୍କର ଦିନ, ପ୍ରଭାବିତ ଦିନ ଅଛି। ଶନି ମଙ୍ଗଳ କୋଉ ଜାଗାରେ ଥାନ୍ତି? ମକରରେ ଥାନ୍ତି। ବହୁତ ପରିଶ୍ରମ କରନ୍ତୁ। ଆଜି ନକ୍ଷତ୍ରର ଭାଇବ୍ରେସନ ଥାଏ। ଫାର୍ଷ୍ଟ ହାଫ୍ ଆପଣ କୌଣସି କାମକୁ ହାଲକା ଫୁଲକା ନେବେ। ସେକେଣ୍ଡ ହାଫ୍ ଜାଣିବେ ଯେ ନା, ସରିବନି, ଆକୁ ମୋତେ ବହୁତ ଭଲ ଭାବରେ କରିବାକୁ ଅଛି, ଶୋ କରିବାକୁ ଅଛି, ମୋର ପ୍ରୋଜେକ୍ଟ ପେପର କିଛି ପ୍ରେସର ରହିବ। ଆପଣ ସିନସିୟର ହେଇକି ଆଜି ଦିନକୁ କାମ କରନ୍ତୁ। ଶନିବାର ଆଦୌ ମିଛ କୁହନ୍ତୁନି, ଆଲକୋହଲ ନିଅନ୍ତୁ ନାହିଁ, କିଛି ନିଶା ଜିନିଷ ନିଅନ୍ତୁ ନାହିଁ। ଜୀବେ ଦୟା, ଜୀବମାନଙ୍କୁ ବା ପଶୁମାନଙ୍କୁ ଦୟା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ବହୁତ ବହୁତ ପରିଶ୍ରମ କରନ୍ତୁ, ନିଦ ଲାଗିଯିବ ଜଲ୍ଦି। ଯେଉଁମାନଙ୍କୁ ନିଦ ହଉନି, ସେମାନେ ପରିଶ୍ରମ କମ ଥିବ ଅର୍ ମେଣ୍ଟାଲି କରୁଥିବେ, ମେଣ୍ଟାଲି ପରିଶ୍ରମ କରୁଥିବେ, ବସି ଗୋଟେ ଜାଗାରେ ଥିବେ। ଆଜି ଏକ୍ସରସାଇଜ କରନ୍ତୁ। ଫିଜିକାଲି ୱାର୍କ କଲେ ନିଦ ବହୁତ ଭଲ ହେଇଥାଏ। ତା ସହିତ ଆପଣ କିଛି ସମୟ ଆଜି ମେଡିଟେସନ କରନ୍ତୁ। ଶନିଦେବ ଯେଉଁମାନଙ୍କର ବକ୍ର ଥାନ୍ତି, ସେମାନଙ୍କର ବ୍ରିଦିଂ ଏକ୍ସରସାଇଜ କରିବା ବହୁତ ଜରୁରୀ। ଆପଣ ବ୍ରିଦିଂ ଏକ୍ସରସାଇଜ ଗୁଡାକ ବହୁତ କରିନିଅନ୍ତୁ ଆଜି, ବହୁତ ରିଲାକ୍ସ ଫିଲ୍ କରିବେ। ଧନ୍ୟବାଦ।